ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଦ୍ୱିତୀୟ କିସ୍ତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଆଉ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ରହିଯାଇଛନ୍ତି ଯେଉଁମାନେ ବିଲକୁଲ ବି କାଳିଆ ଯୋଜନାର ପଇସା ପାଇନାହାନ୍ତି। ତ ସେମାନଙ୍କୁ କେବେ ପଇସା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ପଇସା ନଭେମ୍ବର ମାସ 7 ତାରିଖରୁ ମିଳିବା ଆରମ୍ଭ ହେଇଯାଇଥିଲା। ପୁଣି କିଛି ଦିନ ପାଇଁ କାଳିଆ ଯୋଜନାର ପଇସା ମିଳିବା ବନ୍ଦ ହେଇଯାଇଥିଲା। ପୁଣି ନଭେମ୍ବର ମାସ 23 ତାରିଖ ଦିନ କାଳିଆ ଯୋଜନାର ପଇସା ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିଯାଇଥିଲା। ତ ଆପଣମାନେ ଏଠି ସ୍କ୍ରିନସଟ୍ ଦେଖିପାରୁଥିବେ, 23 ତାରିଖ ଦିନ ବଲ୍କ ଡିପୋଜିଟ୍ ନାମରେ 5000 ଟଙ୍କା କ୍ରେଡିଟ୍ ହେଇଛି। ଆହୁରି ବହୁତ ସାରା ଭିଉଅର୍ସ ମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ସେମାନଙ୍କୁ 23 ତାରିଖ ପଇସା ମିଳିଯାଇଛି। ଆଉ କାଲି 25 ତାରିଖ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ବହୁତ ସାରା ଚାଷୀମାନେ କହିଛନ୍ତି ସେମାନଙ୍କ ଗାଁରେ 80% ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ସେକେଣ୍ଡ କିସ୍ତି 5000 ଟଙ୍କା ମିଳିଯାଇଛି। ତା ମାନେ କାଳିଆ ଯୋଜନାର ଯେଉଁ ପଇସା ଧୀରେ ଧୀରେ ସମସ୍ତଙ୍କୁ ମିଳିବା ଆରମ୍ଭ ହେଇଯାଇଛି। ଆଉ ଯେଉଁମାନେ ସେକେଣ୍ଡ କିସ୍ତି ପଇସା ପାଇନାହାନ୍ତି, ନିଶ୍ଚିତ ଭାବେ ଧୈର୍ଯ୍ୟ ଧରନ୍ତୁ, ଯାହାକି ନଭେମ୍ବର ମାସ ଶେଷ ସୁଦ୍ଧା ସେମାନଙ୍କୁ ପଇସା ଗ୍ୟାରେଣ୍ଟେଡ୍ ମିଳିଯିବ। ଯଦି ବି ଲେଟ୍ ହେଉଛି, ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ପଇସା ପାଇଯିବେ। ଆଉ ଦେଖନ୍ତୁ, କାଳିଆ ଯୋଜନା ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ସମସ୍ତେ ସେକେଣ୍ଡ କିସ୍ତି ଏଠି ପାଇବେନି। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିବନି। ମାନେ ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ ପେନସନ୍ ପାଉଥିଲେ, ଆଉ ଯେଉଁମାନେ ଗୋଟେ ଗୋଟେ ଘରେ ତିନି ଚାରି ଜଣ କାଳିଆ ଯୋଜନାର ପଇସା ପାଇଥିଲେ, ତା ସହିତ ଆଉ ଯେଉଁମାନେ ଏଠି ଯେଉଁମାନେ ଘର ବାଡ଼ି ବହୁତ ଅଛି, କାଳିଆ ଯୋଜନାର ପଇସା ପାଇଛନ୍ତି, ମାନେ ଯେଉଁମାନେ ଏଠି ଅଯୋଗ୍ୟ ହିତାଧିକାରୀ ରହୁଛନ୍ତି, ସେମାନଙ୍କୁ ଏଠି ବାଦ ଦିଆଯିବ, ସେମାନଙ୍କୁ କାଳିଆ ଯୋଜନାର ପଇସା ମିଳିବନି। ଆଉ ଯଦି ଆପଣ ପ୍ରକୃତରେ ଚାଷୀ, ତାହେଲେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା 5000 ଟଙ୍କା ସେକେଣ୍ଡ କିସ୍ତି ମିଳିଯିବ। ଆଉ ବାକି ରହିଲା କାଳିଆ ଯୋଜନାରେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଦେଖନ୍ତୁ, ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି, ତ ସେମାନଙ୍କୁ କହିଥିଲି ତ ସେକେଣ୍ଡ କିସ୍ତି ତ ମିଳିଲାନି, ମାନେ ଚାଷୀ ଭାଇମାନଙ୍କୁ ଅଲରେଡ଼ି କିଛି କିଛି ମିଳିସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି। ତ ସେମାନେ କହିଲେ ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତ ଯାହାକି ସେମାନେ ପୂର୍ବରୁ ଅପଡେଟ୍ ଦେଉଥିଲେ, କିନ୍ତୁ ସେମାନଙ୍କ ପାଖକୁ ଆଉ କୌଣସି ଅପଡେଟ୍ ପଠାଯାଉନି। ତ ସେମାନେ କହିଲେ ଆପଣଙ୍କ ପଞ୍ଚାୟତରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ବିଲକୁଲ ବି ପଇସା ପାଇନାହାନ୍ତି, ତ ନିହାତି ଭାବେ ଯାଇକି ଆପଣଙ୍କ ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ। ଆଉ କୌଣସି ଅପସନ୍ ନାହିଁ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କାରଣ ମୁଁ କଷ୍ଟମର କେୟାର ସହିତ କଥା ହେଲି, ଯାହା ବି ଦେଖିଲି, ଆପଣମାନେ କେବଳ ଗୋଟିଏ ସଲ୍ୟୁସନ୍ ଆପଣମାନଙ୍କ ପାଇଁ, ଆପଣମାନେ ନିଜ ପଞ୍ଚାୟତରେ କଣ୍ଟାକ୍ଟ କରିପାରିବେ। ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେଠି ଯାଇକି ଲିଷ୍ଟ ଦେଖନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ କ'ଣ ପାଇଁ ପଇସା ଆସିନାହିଁ। ଓକେ, ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ଦ୍ୱିତୀୟ କିସ୍ତି ନିଶ୍ଚିତ ଭାବେ ମିଳିଯିବ। ଯଦି ବି ଲେଟ୍ ହୁଏ, ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପଇସା ମିଳିଯିବ। ତାପରେ ଯଦି ନ ମିଳୁଛି, ଆପଣମାନେ ଭାବିବେ ଯେ ଅଯୋଗ୍ୟ ହିତାଧିକାରୀ। ଯଦି ଅଯୋଗ୍ୟ ହିତାଧିକାରୀ ଆପଣମାନେ ନୁହନ୍ତି, ପ୍ରକୃତ ଚାଷୀ, ତାହେଲେ ଆପଣମାନେ ଯାଇକି ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ ପଇସା ପାଇବା ପାଇଁ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଜାନୁଆରୀ ମାସ ଶେଷ ସୁଦ୍ଧା ପଇସା ମିଳିବ ବୋଲି ଜଣାପଡ଼ିଛି, ଯାହାକି କୌଣସି ଡିଟେଲ୍ସ ଅପଡେଟ୍ ନାହିଁ, କିନ୍ତୁ ଜଣାପଡ଼ୁଛି ଡିସେମ୍ବର ମାସ, ସରି, ଜାନୁଆରୀ ମାସ ଶେଷ ସୁଦ୍ଧା ପଇସା ମିଳିବ ବୋଲି। ଯାହାକି ଏଇସବୁ ଅପଡେଟ୍ ଥିଲା କାଳିଆ ଯୋଜନାକୁ ନେଇ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ଏଇଭଳି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକି ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।